କଳାହାଣ୍ଡିରେ ଯେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ନର ନାରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ ଯେହେତୁ ମନ୍ତ୍ରୀ ନିଜେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲିଗେସନ୍, ତାକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ କରିଥିଲା ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କୁ କଳାହାଣ୍ଡିରେ ଗିରଫ କରି ଜେଲ୍ ଭିତରେ ଭର୍ତ୍ତି କରିଥିଲା। ଆଜି ତା ପ୍ରତିବାଦରେ ମନ୍ତ୍ରୀଙ୍କ ଗିରଫଦାରୀରେ ଆଜି ଯୁବ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଜିର ଏହି ଆନ୍ଦୋଳନ ଡାକରା। ଯଦି ପୋଲିସ ମହାନିର୍ଦ୍ଦେଶକ 72 ଘଣ୍ଟା ଭିତରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ନ କରନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ପ୍ରଦେଶ ଯୁବ କଂଗ୍ରେସ ଡାକରା ଦେଇଛି ଯେ ଭୁବନେଶ୍ୱର ଚାଲ, ନବୀନ ନିବାସ ଘେରାଉ କରାଯିବ, ନଚେତ୍ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ଏବଂ ଭୁବନେଶ୍ୱରରୁ ପୁଲପଲ୍ଲୀ ପର୍ଯ୍ୟନ୍ତ ଯୁବ କଂଗ୍ରେସର ଯେଉଁ ଯୁବ ବାହିନୀମାନେ ଠିଆ ହେଇଛନ୍ତି, ୟାକୁ ନେଇକି ପହଞ୍ଚିବେ। ନିଜର ମା ଭଉଣୀର ସୁରକ୍ଷା ପାଇଁ ଯୁବ କଂଗ୍ରେସ ନିଶ୍ଚିତ ରୂପେ ରାଜରାସ୍ତାରେ ଠିଆ ହେଇ ଲଢ଼େଇ କରିବ। ତାଙ୍କ ପ୍ରୋଟେକ୍ସନ୍ ପାଇଁ, ତାଙ୍କ ଭଲମନ୍ଦ ପାଇଁ